ଦନ୍ତା ଆକ୍ରମଣରେ ମହିଳା ଗୁରୁତର। ଶୌଚ ହେବା ପାଇଁ ଯାଇଥିବା ସମୟରେ ଶୁଣ୍ଢରେ ଟେକି କଚାଡ଼ି ଦେଲା ଦନ୍ତା ହାତୀ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ବନଖଣ୍ଡରେ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ମୁକ୍ତାପଶି ଗାଁ ଅଙ୍ଗାରପାଟିଆ ନିକଟରେ ଦନ୍ତା ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ଜଣଙ୍କ ମୁକ୍ତାପଶି ଗାଁର ସରୋଜ ନାୟକଙ୍କ ସ୍ତ୍ରୀ ରଚନା ନାୟକ ବୋଲି ସୂଚନା ମିଳିଛି। ରଚନା ଶୌଚ ହେବା ପାଇଁ ଘର ପାଖ ଅଙ୍ଗାରପାଟିଆ ନିକଟକୁ ଯାଇଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ହାତୀଟି ତାଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ତେବେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ରଚନାଙ୍କର ଏକ ଦେଢ଼ ମାସର ଶିଶୁ ରହିଥିବା ସୂଚନା ମିଳିଛି। ଅନ୍ୟପଟେ ଖବର ପାଇ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର କୈଳାସ ଚନ୍ଦ୍ର ସାହୁ ଓ ମୁକ୍ତାପଶି ଫରେଷ୍ଟର ପ୍ରଦୀପ୍ତ ଭଞ୍ଜ ପହଞ୍ଚି ରଚନାଙ୍କ ପରିବାର ଲୋକଙ୍କୁ 5000 ଟଙ୍କା ଚିକିତ୍ସା ଖର୍ଚ୍ଚ ବାବଦକୁ ପ୍ରଦାନ କରିଛନ୍ତି।
ଏଟା ମୁକ୍ତାପଶି ଗାଁର ନାୟକ ସାହିର ସେ ମହିଳା ଦୁଇ ତିନି ଜଣ, ସେମାନେ ସନ୍ଧ୍ୟାରେ ଯାଇଥିଲେ ଶୌଚ ହେବା ପାଇଁ। ସେ ଟାଇମ୍ରେ ସେ ଗୋଟିକା ହାତୀଟା ଆମର ପାକଟମଣ୍ଡା ସାଇଡ଼୍ରେ ଥିଲା, ଦୁଇଟା ହାତୀ ଥିଲେ। ସେଠୁ ଗୋଟେ ହାତୀ ବାହାରି ଆସି ସେ ମହିଳା ସହିତ ମୁହାଁମୁହିଁ ହେଇଯାଇଛନ୍ତି, ଯାହାଦ୍ୱାରା କି ସେ ହାତୀ ଦ୍ୱାରା ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ତାଙ୍କୁ ଆଣିନା ଆମ କାମାକ୍ଷାନଗର ହସ୍ପିଟାଲରେ ବର୍ତ୍ତମାନ ସେ ଆଡ଼ମିଟ୍ ଅଛନ୍ତି। ଆଉ ସେ ଡିସଚାର୍ଜ ହେଲା ପରେ ସରକାରଙ୍କର ନିୟମ ଅନୁଯାୟୀ ଯାହା କ୍ଷତିପୂରଣ ପାଇବ, ଆମ ବିଭାଗ ତରଫରୁ ଯୋଗାଇ ଦେବୁ।
ବାହାରକୁ ଲାଟ୍ରିନ୍ ଯାଇଥିଲୁ, ହଠାତ୍ ହାତୀ ଆସି ଆମ ସାମ୍ନାସାମ୍ନି ହେଇଗଲୁ। ଆମେ ଦୌଡ଼ିକି ଯିବାକୁ ବହୁତ ଚେଷ୍ଟା କଲୁ, ହେଲେ ହାତୀ ଧରି ପକେଇଲା, ଧକ୍କା ମାରିଦେଇକି ମୋତେ ତଳେ ପକେଇଦେଲା। ତାପରେ ବହୁତ ଚେଷ୍ଟା କଲି ଆସିବା ପାଇଁ, ହେଲେ ଆସିପାରିଲିନି। ହାତୀ କୁଦେଇ ପକେଇଲା, ପକେଇକି ତା ଗୋଡ଼ରେ କୁଦେଇ ପକେଇ ଖାଲି ଏକର ସେକରକୁ। କଣ୍ଡିସନ ଛାତି ଫାତି ପେନ୍ ହେଉଥିଲା, ଦେହ ସାରା ପିଠି ଦେହ ସବୁ ଦରଜ ଘା ସବୁ ହେଇଯାଇଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।